ମୁଁ ବଳରାମ ସାର୍ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନୂଆ ହେଇ ଯେଉଁମାନେ ଆସି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଦେଖୁଛ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ସେମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଭଲ ଲାଗୁଥିବ ଆଉ ସେମାନେ ମୋ ଭିଡ଼ିଓ ଗୁଡ଼ିକୁ ଦେଖି ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ ବୋଲି ଆଶା କରୁଛି।
ପିଲାମାନେ, ଆଜି ଆମେ ଶୁଣିବା ଏବଂ ଦେଖିବା ଗପ ଦୃଢ଼ ମନା କେବେ ହାରେନାର ଦ୍ୱିତୀୟ ଭାଗକୁ। ପିଲାମାନେ, ଆମେ ଏହାର ପୂର୍ବ ଭିଡ଼ିଓରେ ପ୍ରଥମ ଭାଗକୁ ଦେଖିସାରିଛେ। ଆଜି ଏହି ଭାଗରେ ଆମେ ଜାଣିବା ଯେ ପିଲାଟି ଯେତେବେଳେ ସ୍କୁଲରୁ ବହିଷ୍କାର ହେଲା, ତାପରେ ସେ କ'ଣ କଲା। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଯେତେବେଳେ ପିଲାଟି ବିଦ୍ୟାଳୟରୁ ବହିଷ୍କାର ହୋଇଗଲା, ତା ମା ତାକୁ ଶିକ୍ଷା ଦେବା ପାଇଁ ଆରମ୍ଭ କରିଦେଲେ। ପିଲାଟି ମା ଠାରୁ ପ୍ରତ୍ୟେକ ବିଷୟ ଅଧ୍ୟୟନ କରିବାକୁ ଲାଗିଲା। ଯେହେତୁ ପିଲାଟି ଭାରି ଜିଜ୍ଞାସୁ ଥିଲା, ତେଣୁ ସେ ଘରେ ସବୁ ଜିନିଷ ଶିଖିବାରେ ଲାଗିଲା। ବିଜ୍ଞାନ ପ୍ରତି ତା'ର ଆଗ୍ରହ ବଢ଼ିବାରେ ଲାଗିଲା। ଘରେ ସେ ମାତ୍ର 10 ବର୍ଷ ବୟସରୁ ବିଜ୍ଞାନଗାର ଗବେଷଣା କେନ୍ଦ୍ର ଖୋଲିବାରେ ଲାଗିଲା ଏବଂ ସବୁ ଜିନିଷର ପରୀକ୍ଷା ନିରୀକ୍ଷା କରିବାରେ ଲାଗିଲା। ପିଲାଟିର ଗବେଷଣା ଉପରେ କୌଣସି କାରଣ ଯୋଗୁଁ ମା ଦିନେ ବିରକ୍ତ ହୋଇ ପିଲାଟିର ସବୁ ଜିନିଷପତ୍ର ଫୋପାଡ଼ି ଦେଲେ। ତେଣୁ ପିଲାଟି ବାଧ୍ୟ ହୋଇ ଦୁଇ ପଇସା ରୋଜଗାର କରି ନିଜର ଗବେଷଣାଗାର ନିର୍ମାଣ କରିବାରେ ଲାଗିପଡ଼ିଲା। ସେ ଗୋଟିଏ ଟ୍ରେନରେ ଖବରକାଗଜ ବିକ୍ରି କରିବା ଆରମ୍ଭ କରିଦେଲା ଏବଂ ସୁଯୋଗ ଉଣ୍ଡି ଟ୍ରେନ୍ର ଗୋଟିଏ ଖାଲି ଡବାରେ ନିଜର ଗବେଷଣାଗାର ଖୋଲି ଗବେଷଣା ଆରମ୍ଭ କରିଦେଲା। ମାତ୍ର ଦୁର୍ଭାଗ୍ୟବଶତଃ ସେହି ଟ୍ରେନ୍ର ଡବାରେ ଗବେଷଣା କରୁଥିବା ସମୟରେ ଡବାରେ ଆକସ୍ମିକ ନିଆଁ ଲାଗିଗଲା। ନିଆଁକୁ ଆୟତ୍ତ କରି ଲିଭାଇ ଦିଆଗଲା, ମାତ୍ର ଟ୍ରେନ୍ର ସୁରକ୍ଷାକର୍ମୀ ରାଗିଯାଇ ପିଲାଟିର କାନରେ ଗୋଟିଏ ଶକ୍ତ ଚାପୁଡ଼ା ମାରିଲା, ଯାହାଫଳରେ ପିଲାଟି ଆଂଶିକ ବଧିର ହୋଇଗଲା। ଧୀର ସ୍ୱରରେ କଥାକୁ ଶୁଣିପାରିଲା ନାହିଁ। ଧୀରେ ଧୀରେ ତା'ର ଶ୍ରବଣ ଦକ୍ଷତା କ୍ଷୀଣ ହେବାରେ ଲାଗିଲା। ତା ସ୍ଥାନରେ ଯଦି କେହି ହୋଇଥିଲେ ସେ ନିରାଶ ହୋଇ ଭାଙ୍ଗି ପଡ଼ିଥାନ୍ତା। ମାତ୍ର ପିଲାଟି ଏତେ ଜିଜ୍ଞାସୁ ତଥା ଆତ୍ମ ମନୋବଳ ଦୃଢ଼ ଥିଲା ଯେ ସେ ଦୁଃଖୀ ହେବା ପରିବର୍ତ୍ତେ ଖୁସି ହେଲା ଏବଂ ମନେ ମନେ ଚିନ୍ତା କଲା ଯେ ଆଉ ତାକୁ ଅନ୍ୟ କାହାରି ଅଦରକାରୀ କଥା ବା ବ୍ୟଙ୍ଗ କଥା ଶୁଣିବାକୁ ପଡ଼ିବ ନାହିଁ। ତେଣୁ ସେ ନିଜ କାମକୁ ପୂର୍ବ ଅପେକ୍ଷା ଅଧିକ ଖୁସି ହୋଇ ତଥା ଆଗ୍ରହର ସହିତ କରିବାର ଆରମ୍ଭ କରିଦେଲା। ପିଲାମାନେ, ତୁମେମାନେ ଜାଣି ଖୁସି ହେବ ଯେ ପିଲାଟି ମାତ୍ର 15 ବର୍ଷ ବୟସରେ ନିଜ ଖବରକାଗଜ ଛାପି ଟ୍ରେନରେ ବିକିବା ଆରମ୍ଭ କରିଦେଲା। ପିଲାଟି ଦିନ ତମାମ କାମ କରୁଥିଲା ଏବଂ ବାକି ସମୟରେ ନିଜ ଘରେ ଗବେଷଣାଗାରରେ ପରୀକ୍ଷା ନିରୀକ୍ଷା କରୁଥିଲା। ଧୀରେ ଧୀରେ ସମୟକ୍ରମେ ପିଲାଟି ବଡ଼ ହେଲା ଏବଂ ଗୋଟିଏ ବଡ଼ ବୈଜ୍ଞାନିକରେ ପରିଣତ ହେଲା। ନିଜର ଦୃଢ଼ ଇଚ୍ଛା ଶକ୍ତି ଏବଂ କଠିନ ପରିଶ୍ରମ ବଳରେ ନୂଆ ନୂଆ ଉଦ୍ଭାବନ ସବୁ କରିପାରିଲା। ତାର ପ୍ରଥମ ଉଦ୍ଭାବନ ଥିଲା universal printer, universal stock printer ତାର ପ୍ରଥମ ଉଦ୍ଭାବନ ଥିଲା। ଏହି ଯନ୍ତ୍ରର ବର୍ତ୍ତମାନ ଆନୁମାନିକ ବିକ୍ରୟ ମୂଲ୍ୟ ଭାରତୀୟ ମୁଦ୍ରା ରାଶି ଅନୁଯାୟୀ 7 କୋଟି ଟଙ୍କା ହେବ। ପିଲାମାନେ, ଚିନ୍ତା କର, ସେ କିପରି ଏହି ଯନ୍ତ୍ର ସେ ଉଦ୍ଭାବନ କରିପାରିଥିବ। ତାପରେ ସେ ଖୁସି ହୋଇ ନିଜର ଗବେଷଣା ଚଲାଇଲା ଏବଂ ଗୋଟିଏ ପରେ ଗୋଟିଏ ନୂଆ ଜିନିଷ ଉଦ୍ଭାବନ କରିବାରେ ଲାଗିଲା। ଜୀବନ କାଳ ମଧ୍ୟରେ ପିଲାଟି ପାଖାପାଖି 1093ଟି ଛୋଟ ବଡ଼ ଉଦ୍ଭାବନ କରି ସାରିଥିଲା। ସେଥିମଧ୍ୟରୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଉଦ୍ଭାବନ ହେଲା ବୈଦ୍ୟୁତିକ ବଲ୍ବ, ଯାହାକି ଏବେ ଆମେ ଘରେ ଘରେ ବ୍ୟବହାର କରୁଛୁ। ପିଲାମାନେ, ତୁମେମାନେ ଜାଣି ଖୁସି ହେବ ଯେ ଏହି ବଲ୍ବ ନିର୍ମାଣ କରିବା ପାଇଁ ପିଲାଟିକୁ ପାଖାପାଖି 1000 ଥର ଅସଫଳ ହେବାକୁ ପଡ଼ିଥିଲା ଏବଂ ଶେଷରେ ଯାଇ ସେ ଏହି ବଲ୍ବକୁ ନିର୍ମାଣ କରି ଶେଷରେ କୃତକାର୍ଯ୍ୟ ହୋଇପାରିଥିଲା। ଯେଉଁ ବଲ୍ବଟା ଆଜି ଅନ୍ଧାରକୁ ଦୂର କରି ଆଲୋକ ପ୍ରଦାନ କରିପାରୁଛି, ସେହି ବଲ୍ବକୁ ପିଲାଟି 1000 ଥର ଅସଫଳ ହୋଇ ନିର୍ମାଣ କରିପାରିଥିଲା। ପିଲାମାନେ, ଏଥିରୁ ଚିନ୍ତା କର ଯେ ଦୃଢ଼ ମନୋବଳ ଯୋଗୁଁ ହିଁ ସେ କରିପାରିଥିଲା। ସେ ଅନେକ ଥର ଅସଫଳ ହୋଇ ମଧ୍ୟ ସେ ଏହି ଜିନିଷଟାକୁ ତିଆରି କରିବା ପାଇଁ ସଫଳ ହୋଇପାରିଥିଲା। ତେବେ ପିଲାମାନେ, ଏବେ ମୁଁ ସେହି ମହାନ ବୈଜ୍ଞାନିକ ପିଲାର ନାଁ କହିଦେଉଛି। ସେହି ମହାନ ବୈଜ୍ଞାନିକ ପିଲାର ନାଁ ହେଲା ଥୋମାସ ଆଲଭା ଏଡିସନ୍, ଯିଏକି ଏହି ବଲ୍ବ ନିର୍ମାଣ କରିଥିଲେ। ତେବେ ପିଲାମାନେ, ତାଙ୍କ ବିଷୟରେ ତୁମେ ଜାଣିଲ, ତାଙ୍କର ଆହୁରି ଟିକିଏ ପରିଚୟ ଦେଇଦେଉଛି। ଥୋମାସ ଏଡିସନ୍ ଦିନେ ପିଲାଟିରୁ ଯୁବକରେ ଏବଂ ଯୁବକରୁ ପରିଣତ ବୟସରେ ଉପନୀତ ହେଲେ। ଏହି ସମୟରେ ସେ ତାଙ୍କ ଆଲମାରିକୁ ଖୋଜିଲେ, ସେଥିରୁ ପାଇଲେ ଗୋଟିଏ ପୁରୁଣା ଚିଠି, ଯେଉଁ ଚିଠି ତାଙ୍କ ଶିକ୍ଷକଙ୍କ ଠାରୁ ଆସିଥିଲା। ସେ ଆଗ୍ରହ କରି ଯେତେବେଳେ ଚିଠିଟିକୁ ପଢ଼ିଲେ, ଯେତେବେଳେ ସେ ଚିଠିଟିକୁ ପଢ଼ିବାକୁ ଲାଗିଲେ, ସେ ଚିଠିଟିକୁ ପଢ଼ି ଅନେକ ସମୟ ପର୍ଯ୍ୟନ୍ତ କାନ୍ଦି ପକାଇଥିଲେ। କାରଣ ଚିଠିରେ ଲେଖାଥିଲା, ଆପଣଙ୍କ ପୁଅ ଏକ ବୁଦ୍ଧିହୀନ ବାଳକ, ସେ ପଢ଼ିବା ପାଇଁ ଅସମର୍ଥ, ତେଣୁ ଆପଣ ତାକୁ ଘରେ ପଢ଼ାନ୍ତୁ। ଚିନ୍ତା କର ପିଲାମାନେ, ଯେଉଁ ଚିଠିଟାକୁ ପାଇ ମା କହିଥିଲେ ଆପଣଙ୍କ ପୁଅ ବୁଦ୍ଧିମାନ, ଆମ ବିଦ୍ୟାଳୟର କୌଣସି ଶିକ୍ଷକ ଆପଣଙ୍କ ପୁଅକୁ ପଢ଼ାଇବା ପାଇଁ ସମର୍ଥ ନୁହନ୍ତି, ଆପଣ ଆପଣଙ୍କ ପୁଅକୁ ନିଜେ ଘରେ ପଢ଼ାନ୍ତୁ। କିନ୍ତୁ ପ୍ରକୃତରେ ସତରେ ଚିଠିରେ ଲେଖା ଥିଲା ଯେ ଆପଣଙ୍କ ପୁଅ ଜଣେ ବୁଦ୍ଧିହୀନ, ସେ ଏହି ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଅସମର୍ଥ, ଆପଣ ତାକୁ ନିଜେ ଘରେ ପଢ଼ାନ୍ତୁ। ଦେଖ ପିଲାମାନେ, ଏଠାରେ ମା କେମିତି ନିଜ ପୁଅକୁ ସେ ଏମିତି କଥା କହିଦେଲେ, ଏମିତି ଶିକ୍ଷା ଦେଇଦେଲେ, ଯାହାଦ୍ୱାରା ପୁଅ ସବୁଦିନ ପାଇଁ ନିଜକୁ ନିଜର ମନୋବଳକୁ ବଢ଼ାଇ ଦେଲା ଏବଂ ଜଣେ ବିରାଟ ବୈଜ୍ଞାନିକରେ ପରିଣତ ହେଲା। ତେଣୁ ଏହି ଦୁଇ ଧାଡ଼ିକୁ ପଢ଼ି ସାରି ଏଡିସନ୍ ହୃଦୟର ସହିତ କାନ୍ଦି କାନ୍ଦି ନିଜ ମାଆଙ୍କୁ ଧନ୍ୟବାଦ ଦେଲେ, କାରଣ ତାଙ୍କ ମା ସେତେବେଳେ ଆଉ ଏଇ ଦୁନିଆରେ ନଥିଲେ, ସେ ଥିଲେ ଆରପାରିରେ। ଏଡିସନ୍ ନିଜ ଡାଏରୀରେ ଲେଖିଦେଲେ ଯେ ଗୋଟିଏ ମହାନ ମା ଗୋଟିଏ ବୁଦ୍ଧିହୀନ ବାଳକକୁ ଏକ ବିରାଟ ବୈଜ୍ଞାନିକରେ ପରିଣତ କଲେ। ପିଲାମାନେ, ଏଡିସନଙ୍କ ଦେହାନ୍ତ ହେଲା 18 ଅକ୍ଟୋବର 1931 ମସିହାରେ। ସେ ଦୁନିଆରୁ ଚାଲିଗଲେ, ହେଲେ ସବୁଦିନ ପାଇଁ ଦୁନିଆକୁ ଆଲୋକ ଦେଇଗଲେ। ଯୁଗ ଯୁଗ ପାଇଁ ତାଙ୍କ ଅମର କୃତି ରହିଗଲା। ପିଲାମାନେ, ଗପଟା ଶୁଣିଲ, ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ ଏବଂ ଏଇ ଗପରୁ ନିଶ୍ଚୟ କିଛି ଗୋଟେ ପ୍ରେରଣା ପାଇଥିବ। ତୁମମାନଙ୍କ ମଧ୍ୟରେ ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ସମସ୍ୟା ଦେଖାଦେଉଛି, ଏହି ଗପ ଦେଖିସାରିଲା ପରେ ନିଶ୍ଚୟ ତୁମେମାନେ ମଧ୍ୟ ଏକ କର୍ମଠ, ଦୃଢ଼ ମନୋବଳ, କଠିନ ପରିଶ୍ରମୀ ଏବଂ କର୍ମତତ୍ପର ହେବ ବୋଲି ମୁଁ ଆଶା କରୁଛି। ଆଶା କରୁଛି ଏହି ଗପ ତୁମମାନଙ୍କ ଜୀବନରେ ଏକ ନୂଆ ରାସ୍ତା, ନୂଆ ମୋଡ଼ ନେଇ ଆଣିବ। ପିଲାମାନେ, ଆଗାମୀ ଅଧ୍ୟାୟରେ ଦେଖିବା ଏହିପରି ଆଉ ଗୋଟିଏ ବୈଜ୍ଞାନିକଙ୍କର ଜୀବନ କାହାଣୀ ଆଉ ପାଠଟିଏ ପଢ଼ିବା ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ମାନିଆରୁ ମ୍ୟାଡ଼ାମ୍ କ୍ୟୁରି ଆଗାମୀ ଅଧ୍ୟାୟରେ ପଢ଼ିବା। ପିଲାମାନେ, ଶେଷରେ ସମସ୍ତଙ୍କୁ ଧନ୍ୟବାଦ।